ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲୋପା, ଲୋପା ଅଞ୍ଚଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବିଷୁବ ମହାସଂକ୍ରାନ୍ତି, ପଣା ସଂକ୍ରାନ୍ତି ସ୍ପେଶାଲ ଆମେ ପଣା ବନେଇବା। ସେଥିପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଆମେ ଏଠି ବେଲପଣା ଯେହେତୁ ବନେଇବା, ପଣା ସଂକ୍ରାନ୍ତି ଓଡ଼ିଶାରେ ଫେମସ୍ ବେଲପଣା ବନାନ୍ତି, ସେଥିପାଇଁ ଆମେ ଏଠି ବେଲ ନେଇଛି, ତିନୋଟି ପାଚିଲା କଦଳୀ ନେଇଛି, ଏଠି କିଛି ନଡ଼ିଆ କୋରା ନେଇଛି, ଏଠି ଗୋଲମରିଚ ଗୁଣ୍ଡ ନେଇଛି, ଛେନା ନେଇଛି, ମୁଁ ଏଠି ଘର ତିଆରି ଛେନା ନେଇଛି, ବୁନ୍ଦି ନେଇଛି, ଆଉ ଏଠି କିଛି ବହଳିଆ ବସା ଦହି ନେଇଛି, ଗୁଡ଼ ନେଇଛି, ଚେରି, ବାଦାମ, କାଜୁ, ଆଉ ଏଠି ଦୁଇଟି ଅଳେଇଚ ନେଇଛି, ଆଉ ଏଠି ଚିଲ୍ ପାଣି ନେଇଛି କିଛି। ପ୍ରଥମେ ଏଠି ଗୋଟେ ବାଉଲ ନେବା। ଏଠି ମୁଁ ବେଲକୁ ନଡ଼ିଆ ଟାଇପ୍ରେ ଫଟେଇ ଦେଇଛି। ବେଲଟା ଏଠି ଆମର ହ୍ୱାଇଟ୍ ବେଲ ଅଛି, ଗୋଟେ ଗୋଟେ ବେଲ ନାଲିଟିଆ ଦେଖାଯାଏ ଆଉ ଗୋଟେ ଗୋଟେ ବେଲ ଧଳା ଦେଖାଯାଏ, କିନ୍ତୁ ବେଲଟା ଆମର ପରଫେକ୍ଟ ପାଚିଛି। ଦେଖନ୍ତୁ, ବେଲକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ବାହାର କରିନେବା। ସାଇଡ଼ରେ ଯେଉଁ ଲାଗିଛି ତାକୁ ବି ଆମେ ବାହାର କରିନେବା। ଏମିତି ଆମେ ସବୁତକ ବେଲରୁ ବାହାର ସଫା କରିନେବା। ବେଲ ସଫା କରିବା ପରେ ଆମେ ଏଥିରେ ଥଣ୍ଡା ପାଣି ଦେବା। ଥଣ୍ଡା ପାଣି ଦେଇକି ଆମେ ହାତରେ ଯେହେତୁ ଚକୁଡ଼ିବା, ହାତକୁ ପ୍ରଥମେ ପରିଷ୍କାର କରି ଧୋଇଦେବା। ତାପରେ ହାତରେ ଏସବୁକୁ ଭଲ ଭାବରେ ମିଳେଇ ଦେବା। ବେଲକୁ ଆମେ ଭଲ ଭାବରେ ଗୋଳେଇ ଦେଇଛନ୍ତି। ଏବେ ବେଲ ଆମର ବହୁତ ବହଳିଆ ହେଇଯାଇଛି, କିନ୍ତୁ ଏଥିରେ ବହୁତ ଖଦଡ଼ ଅଂଶ ଅଛି, ମଞ୍ଜି ଅଛି, ଯେଉଁଟାକି ପାଟିରେ ବାଜିଲେ ବିଲକୁଲ ସ୍ୱାଦ ଖରାପ କରିଦେଇଥାଏ ଆଉ ଝିନଝିନିଆପଣ ନେଇ ଆସିଥାଏ। ସେଥିପାଇଁ ଆମକୁ ଚିପୁଡ଼ି ଚିପୁଡ଼ି ଏସବୁକୁ ବାହାର କରିଦେବା। ଏସବୁରୁ ମୁଁ ମଞ୍ଜି ବାହାର କରିନେଇଛି ଆଉ ଖଦଡ଼ ଅଂଶ ବାହାର କରିନେଇଛି। ଏକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ମୁଁ ଛାଣିକି ମଧ୍ୟ ରଖିଦେଇଛି। ଏବେ ଆମେ ଗୁଡ଼ ଦେବା। ମୁଁ ଏଠି ଗୁଡ଼ ନେଇଛି, କାରଣ ଗୁଡ଼ରେ ଟେଷ୍ଟ ଭଲ ଥାଏ ଆଉ ଏଇଟା ପାରମ୍ପରିକ ମଧ୍ୟ, ଆଉ ଗୁଡ଼ରେ କୌଣସି ରୋଗ ନଥାଏ। ଡାଇବେଟିସ୍ ଫାଇବେଟିସ୍ ଡକ୍ଟରମାନେ ଗୁଡ଼ ଖାଇବାକୁ ମନା କରିନଥାନ୍ତି, ଆଉ ଗୁଡ଼ରେ ଭଲ କଲର୍ ମଧ୍ୟ ଆସିଥାଏ। ସେଥିପାଇଁ ଏଠି ଗୁଡ଼ ଦେଇକି ଭଲ ଭାବରେ ହାତରେ ମିଳାଇ ଦେବା। ଆପଣ ଗୁଡ଼କୁ ଯେତିକି ମିଠା ଖାଇବେ ସେଇ ଅନୁସାରେ ନେବେ। ଗୁଡ଼କୁ ଭଲ ଭାବରେ ମିଶାଇ ସାରିବା ପରେ ଏଠି ଦହି ନେବା। ଏଠି ମୁଁ 2 ଚାମଚ, ଯେହେତୁ ଆମେ 2 ଗ୍ଲାସ୍ ପଣା କରିବା, ଏଠି ମୁଁ 2 ଚାମଚର ଦହି ନେଇଛି। ଦହିର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏବେ କଦଳୀ ନେବା। କଦଳୀର ଆମେ ଚୋପା ଛଡ଼େଇକି ଗ୍ରେଟ୍ କରିକି ନେବା, ନହେଲେ ହାତରେ ଦଳିକି ମଧ୍ୟ ନେଇପାରିବା। ମୁଁ ଏଠି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଉଛି। ଏବେ ଏଥିରେ ଆମେ ଛେନା ନେବା। ଏଠି ମୁଁ ଘର ଛେନା ନେଇଛି। ଆମେ ଏଠି ଅଳ୍ପ କିଛି ଛେନା ନେଇଯାଉଛନ୍ତି ଆଉ ଅଳ୍ପ କିଛି ଗାର୍ନିସିଂ ପାଇଁ ରଖିଦେବା। ନଡ଼ିଆ କୋରା ନେବା। ଆଉ ଲାଷ୍ଟରେ ଏଠି ଗୋଲମରିଚ ଗୁଣ୍ଡ ନେବା। ଗୋଲମରିଚ ଗୁଣ୍ଡ ନିହାତି ନେବେ, ଟେଷ୍ଟ ଆଉ ଦେହ ପାଇଁ ବହୁତ ଭଲ ହେଇଥାଏ। ଆଉ ଏଠି ଆମେ ବୁନ୍ଦି ନେବା। ଏବେ ଆମେ କଟା ହେଇଥିବା ଡ୍ରାଏ ଫ୍ରୁଟ୍ସ ନେଇଯିବା। ବାଦାମ, କାଜୁ, ଚେରି ଆଉ ଅଳେଇଚକୁ ଏଠି କୁଟି ନେଇଛି। ଅଳେଇଚର ଆମେ ଚୋପାକୁ ବାହାର କରିନେବା, ଖାଲି ମଞ୍ଜିକୁ ଗୁଣ୍ଡ କରି ପକେଇଦେବା। ଏବେ ଏସବୁକୁ ଆମେ ପକେଇଦେବା ଏଥିରେ। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ଗୋଟେ ଚାମଚ ସାହାଯ୍ୟରେ ଏସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ପଣାଟାକୁ ଆପଣ ଯେତିକି ଥିକ୍ କିମ୍ବା ଯେତିକି ପତଳା ଚାହିଁବେ ସେଇ ଅନୁସାରେ ରଖିବେ। ଯଦି ଦରକାର ଆଉ ଅଧିକ ଥଣ୍ଡା ପାଣି ମିଶାଇ ଦେବେ। ଖରାଦିନିଆ ବେଲପଣା ଥଣ୍ଡା ଥଣ୍ଡା ପିଇବାକୁ ବହୁତ ଭଲ ଲାଗିଥାଏ ଆଉ ପେଟ ପାଇଁ ମଧ୍ୟ ବହୁତ ଭଲ, ବହୁତ ଔଷଧୀୟ ଗୁଣ ଥାଏ ବେଲରେ। ଗ୍ଲାସକୁ କେବେ ଫୁଲ୍ କରିବେନି, କାରଣ ଆମର ଗାର୍ନିସିଂ କଲାବେଳେ ଆହୁରି ଫାଙ୍କା ଦରକାର ଗ୍ଲାସ୍। ଏବେ ଆମେ ଏଥିରେ ନଡ଼ିଆ କୋରା ଦେବା। ତାପରେ ଆମେ କିଛି ବୁନ୍ଦି ଦେଇଦେବା। ଏବେ ଏଥିରେ ଆମେ କିଛି ଛେନା ଦେବା। ଛେନା ବଦଳରେ ଆପଣ ରସଗୋଲା ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ଆମେ କାଜୁ ଦେବା ଆଉ ଗୋଟେ ଚେରି ମଧ୍ୟ ଦେବା।
ଏବେ ଆମର ଏ ବେଲପଣାର ରେସିପି ସରିଯାଇଛି। ବହୁତ ଟେଷ୍ଟି ଲାଗିବ ଆଉ ଖରା ଦିନରେ ବହୁତ ଥଣ୍ଡା ଥଣ୍ଡା ଲାଗିବ। ପେଟ ପାଇଁ ବହୁତ ଭଲ ବେଲପଣା। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓଟା, ସେ ପର୍ଯ୍ୟନ୍ତ ରହିଲେ, ଧନ୍ୟବାଦ।